ସର୍ବଭାରତୀୟ ସ୍ତରରେ ଆଜି ଅନୁଷ୍ଠିତ ହେଉଥିବା ଜାତୀୟ ଏପ୍ରିଂଟିସ୍ ମେଳା 2022 ରାୟଗଡ଼ା ଜିଲ୍ଲା ସଦର ମହକୁମାସ୍ଥିତ ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନ ଆଇଟିଆଇରେ ମଧ୍ୟ ଆୟୋଜିତ ହୋଇଥିଲା। ଆଇଟିଆଇର ଅଧ୍ୟକ୍ଷ ଅତୁଲ୍ୟ କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଉପଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ପ୍ରଧାନ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ନିୟୋଜନ ଅଧିକାରୀ ଆର୍.ପି. ଟେଟେ, ଶିଳ୍ପ ସମ୍ପ୍ରସାରଣ ଅଧିକାରୀ ସବ୍ୟସାଚୀ ସାହୁ, ଏମ୍ଏସ୍ଏମ୍ଇ ସହକାରୀ ନିର୍ଦ୍ଦେଶକ ଏନ୍ କୋଟି ରତ୍ନମ, ଆଇଟିଆଇର ପ୍ରଶିକ୍ଷଣ ଅଧିକାରୀ ରାଧାକାନ୍ତ ପ୍ରଧାନ ପ୍ରମୁଖ ଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମର ଶୁଭାରମ୍ଭ କରି ମଞ୍ଚାସୀନ ହୋଇଥିଲେ। ଏପ୍ରିଂଟିସ୍ ମେଳା ଦ୍ୱାରା ବେକାର ଯୁବକ ଯୁବତୀମାନେ ରୋଜଗାରକ୍ଷମ ହେବାର ସୁଯୋଗ ପାଇପାରିବେ। ତେଣୁ ଏପରି ସୁଯୋଗକୁ ହାତଛଡ଼ା ନ କରି ଭବିଷ୍ୟତକୁ ଉଜ୍ଜଳ କରିବା ପାଇଁ ଅତିଥିମାନେ ନିଜ ବକ୍ତବ୍ୟରେ କହିଥିଲେ। ଟେକ୍ନିକାଲ ଶିକ୍ଷା ପାସ୍ କରିବା ପରେ ତଥା ନନ୍ ଟେକ୍ନିକାଲ ଶିକ୍ଷାରେ ଯୁକ୍ତ 2 ଓ 3 ପାସ୍ ହେବା ପରେ ବେରୋଜଗାର ହୋଇ ଘରେ ରହିଯାନ୍ତି। ସେମାନଙ୍କୁ କୌଣସି ଏକ କମ୍ପାନୀରେ ବର୍ଷେ କିମ୍ବା 2 ବର୍ଷର ତାଲିମ ପ୍ରଦାନ କରିବା ଦ୍ୱାରା ସେମାନଙ୍କ ମଧ୍ୟରେ ଥିବା ଆତ୍ମକୌଶଳ ଆହୁରି ବିକଶିତ ହେବ ବୋଲି ଏବଂ ମେଳାରେ ପଞ୍ଜୀକୃତ ଛାତ୍ରଛାତ୍ରୀମାନଙ୍କୁ ସିଲେକ୍ସନ ପ୍ରକ୍ରିୟା ମାଧ୍ୟମରେ ସ୍ଥାନୀୟ ଅଞ୍ଚଳର ଜେକେ ପେପର ମିଲ୍, ଉତ୍କଳ ଆଲୁମିନା, ଇମ୍ଫା, ଏଲ୍ଏନ୍ ମୋଟର୍ସ ଆଦି କମ୍ପାନୀଗୁଡ଼ିକରେ ନିଯୁକ୍ତି ମିଳିପାରିବ ବୋଲି ଅଧ୍ୟକ୍ଷ ଶ୍ରୀଯୁକ୍ତ ପଣ୍ଡା କହିଥିଲେ। ଏଥିସହ ରାୟଗଡ଼ା ସରକାରୀ ଆଇଟିଆଇରେ ଥିବା 5ଟି ଟ୍ରେଡ୍ ପରେ ଏବେ computer operating programming assistant COPA ଟ୍ରେଡ୍କୁ ମଧ୍ୟ ସରକାରୀ ଅନୁମୋଦନ ମିଳିଥିବାରୁ ଚଳିତ ବର୍ଷରୁ ଏହି ଟ୍ରେଡ୍ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ ବୋଲି ଶ୍ରୀଯୁକ୍ତ ପଣ୍ଡା କହିଛନ୍ତି। ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।